ସୁପ୍ରଭାତ ପିଲାମାନେ, ଆମେ ଆଜି ତୃତୀୟ ଶ୍ରେଣୀର ସାମାଜିକ ପଢିବା। ଆମେ ପଢୁଥିଲେ କୋଉ ବିଷୟ ନା ପଞ୍ଚମ ଅଧ୍ୟାୟ ପୁରାତନରୁ ନୂତନ ପଢୁଥିଲେ, ହେଲା। ଦେଖ ସମସ୍ତେ ଏ ଯାଇ ପଢେଇଥିଲେ। ଏବେ ଦେଖ, ଆଦିମ ମଣିଷ ପ୍ରଥମେ 3-4 ଖଣ୍ଡ କାଠକୁ କଣ କଲା ନା ଲଟାରେ ବାନ୍ଧି ଭେଳା କରି ତା ଉପରେ ବସି ନଦୀ ପାର ହେଲା। ଶୀଘ୍ର ନଦୀ ପାର ହେବା ପାଇଁ ସେ କଣ କଲା, ଆଉ ଖଣ୍ଡେ ଲମ୍ବା କାଠର ସାହାଯ୍ୟ ନେଇ ତାକୁ ଆହୁଲା ମାରି ଶିଖିଲା, ହେଲା। ପରେ କାଠରୁ ଡଙ୍ଗା ତିଆରି କରି ପାଣିରେ ଯିବା ଆସିବା ସହଜରେ କରିପାରିଲା, ହେଲା। ଦେଇଛି ବାକ୍ସ ମଧ୍ୟରେ କେତେକ ଜୀବଜନ୍ତୁଙ୍କ ନାମ ଦିଆଯାଇଛି। ସେଗୁଡ଼ିକ ମଧ୍ୟରୁ କେଉଁମାନଙ୍କୁ ଆଦିମ ମଣିଷ ନିଜ ପାଖରେ ପୋଷା ବନାଇ ରଖିଥିବ ବୋଲି ତମେ ଖାଲି ଘରେ ଲେଖ। ଦେଇଛି ଘୋଡା, ବିଲୁଆ, ବାଘ। ଘୋଡା ଇଏ ଘରେ ରଖିଦବ। ତାପରେ ବିଲୁଆ ନୁହେଁ, ବାଘ ନୁହେଁ, ଗଧ ଘରେ ରଖେ, ଭାଲୁ ନୁହେଁ, ସିଂହ ନୁହେଁ, ହାତୀ ନୁହେଁ, କୁକୁର ଘରେ ରଖେ, ମାଙ୍କଡ ନୁହେଁ, ଛେଳି ଘରେ ରଖେ, ମେଣ୍ଢା ଘରେ ରଖେ, ମଇଁଷି ଘରେ ରଖେ, ଗାଈ, ଓଟ ଏଗୁଡା ଘରେ ରଖେ, ଗୟଳ ନୁହେଁ, ବଳଦ ଘରେ ରଖେ, ଠେକୁଆ ଘରେ ରଖେ, ହରିଣ ନୁହେଁ, ହେଲା। ଦେଖ କହୁଛି ତେବେ କେଉଁ ପଶୁମାନେ ଆଦିମ ମଣିଷକୁ କିପରି ସାହାଯ୍ୟ କରୁଥିବେ ତଳେ ଲେଖ। କାହାଠାରୁ କ୍ଷୀର ପାଉଥିବ ନା ଗାଈ, ଛେଳି, ମଇଁଷି ଏମାନଙ୍କ ଠାରୁ କ୍ଷୀର ପାଉଥିବ। କାହା ସାହାଯ୍ୟରେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିବ ନା ଘୋଡା ସାହାଯ୍ୟରେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିବ। କିଏ ଘର ଯାଉଥିବ ନା କୁକୁର। କିଏ ଜିନିଷ ପତ୍ର ବହି ନେଉଥିବ? ଓଟ, ଗଧ ଆଉ ବଳଦ, ହେଲା। କିଏ ଗାଡି ଟାଣୁଥିବ ନା ଘୋଡା। କହୁଛି ଆଦିମ ମଣିଷ ଫଳ ଖାଇ ମଞ୍ଜି ପକାଇଥିବା ସ୍ଥାନରେ କିଛି ଦିନ ପରେ ମଞ୍ଜି ନ ଦେଖି ନୂଆ ଗଛ ହୋଇଥିବାର ଦେଖିଲା, ହେଲା। ସେ ତାପରେ ସେଇଠୁ କଣ ଭାବିଲା ନା ଦେଖିଲା ଆମେ ଯୋଉ ଫଳଟା ଖାଇକି ମଞ୍ଜି ପକେଇଲା ସେଠି କଣ କଲେ, କିଛି ଦିନ ପରେ ଗଛ ଉଠିଲା, ହେଲା। ତାପରେ ସେ ସେଇଠୁ କଣ କଲା, ଦେଖିଲା ଆମେ ଏଇଠି ଗୋଟେ ସ୍ଥାନରେ ଅଛୁ, ସେଇଠି ଖାଇକି ମଞ୍ଜି ପକେଇଲେ ଗଛ ଉଠିଲା। ତାପରେ ସେ ସେଇଠୁ ଧୀରେ ଧୀରେ କଣ କଲେ, ମାନେ ଚାଷ କରିବା ଶିଖିଲେ, ହେଲା। ସେଇଠି ମାନେ ମଞ୍ଜି ମାନେ ଚାଷ କରିବା ଶିଖିଲା, ତାପରେ ଶସ୍ୟକୁ ସବୁ ସାଇତି ରଖି ଶିଖିଲା, ଆଉ ଗୋଟିଏ ସ୍ଥାନରେ ସ୍ଥାୟୀ ଭାବରେ ରହିବା ଶିଖିଲା ସିଏ, ହେଲା। ଆଦିମ ମଣିଷ ଦଳ ଦଳ ହୋଇ ବିଭିନ୍ନ ସ୍ଥାନରେ ସ୍ଥାୟୀ ଭାବରେ ବସବାସ କଲା। ଲୋକ ସଂଖ୍ୟା ବଢିଲା, ଧୀରେ ଧୀରେ ପରିବାର ଗଠନ ହେଲା। କେତେ ଗୁଡ଼ିଏ ପରିବାରକୁ ନେଇକି ଗୋଟେ ଗୋଟେ କଣ ଗାଁ ସୃଷ୍ଟି ହେଲା। ଆସ୍ତେ ଆସ୍ତେ ସେଠୁ କଣ ହେଲା, ଏଇ ଗାଁ ସବୁ ବଢିକି ସହର ଓ ନଗରରେ ପରିଣତ ହେଇଗଲା, ହେଲା। ତାପରେ ଆଜକୁ ପ୍ରାୟ 5000 ବର୍ଷ ପୂର୍ବେ ଏହିପରି କେତେ ଗୁଡ଼ିଏ ନଗର ସିନ୍ଧୁ ନଦୀ କୂଳରେ ଗଢି ଉଠିଥିଲା। ତାକୁ ସିନ୍ଧୁ ସଭ୍ୟତା ବା କଣ ମହେଞ୍ଜୋଦାରୋ ସଭ୍ୟତା କହନ୍ତି। ଏଇ ସିନ୍ଧୁ ନଦୀ କୂଳରେ ମହେଞ୍ଜୋଦାରୋ ଓ ହରପ୍ପା ଅଞ୍ଚଳରେ ମାଟି ଖୋଳାଯାଇ ଏଭଳି ସଭ୍ୟତାର ଚିହ୍ନ ଗୁଡ଼ିକ ମିଳିଛି। ଏଇ ଯୋଉ ଚିତ୍ର ଗୁଡାକ ଦେଇଛି ସବୁ ହଉଛି ଏଇ ସିନ୍ଧୁ ନଦୀ କୂଳରେ ମହେଞ୍ଜୋଦାରୋ ଓ ହରପ୍ପା ଅଞ୍ଚଳରେ ମାଟି ଖୋଳାଯାଇ ଏଇଭଳି ସବୁ ସଭ୍ୟତାର ଚିହ୍ନ ଗୁଡ଼ିକ ସବୁ ମିଳିଛି। ବର୍ତ୍ତମାନ ଏହି ଅଞ୍ଚଳ କୋଉଠି? ପାକିସ୍ତାନରେ ଅଛି, ହେଲା। ଏହା ହେଉଛି ଆମର କଣ ପ୍ରଥମ ସଭ୍ୟତା। ସେଠାରେ ମାଟି ଖୋଳିବା ପରେ ମିଳିଥିବା କେତେକ ଜିନିଷର ଚିତ୍ର ସବୁ ତଳେ ଦିଆଯାଇଛି। ଯୋଉ ମାଟି ଖୋଳିଲେ ମହେଞ୍ଜୋଦାରୋ ଓ ହରପ୍ପା ଅଞ୍ଚଳରେ ଏଇଠି ସବୁ ଏଇ ଚିତ୍ର ଗୁଡା ସବୁ ଦେଖିବାକୁ ମିଳିଲା, ହେଲା। ଦେଖ, ଏବେ ଅଭ୍ୟାସ ପ୍ରଶ୍ନ କରିବା। ଦେଖ, ମୁଁ ଆଲୋଚନା କରିଦଉଛି, ତମେ କରିବ। ଦେଖ, ଅଭ୍ୟାସ ପାଠ ପ୍ରଶ୍ନ ଉତ୍ତର। ଦେଖ, ଆଦିମ ମଣିଷର ଜୀବନ ଧାରା ଠାରୁ ତୁମ ଜୀବନ ଧାରା କିପରି ଅଲଗା ଲେଖ। ନା ଆଦିମ ମଣିଷ ବଣ ଜଙ୍ଗଲରେ, ପାହାଡ ଗୁମ୍ଫାରେ ରହୁଥିଲା ବେଳେ ଆଉ ଆମେ ସହର ବା ଗାଁରେ ଘର କରି ରହୁଛୁ। ଆଦିମ ମଣିଷ ପଶୁ ଚମଡା ବା ଗଛର ବକଳ ପିନ୍ଧୁଥିଲା ବେଳେ ଆମେ ସୂତା ଓ ଇଏ କପଡାରେ ତିଆରି ପୋଷାକ ପିନ୍ଧୁଛେ। ଆଦିମ ମାନବ କଣ ପଥରକୁ ପଥର ସହ ଘଷି ନିଆଁ ପାଉଥିବା ବେଳେ ଆମେ କଣ ନିଆଁ ପାଇବା ପାଇଁ ଦିଆସିଲି, ଗ୍ୟାସ ଓ ଲାଇଟର ବ୍ୟବହାର କରୁଛୁ। ଆଦିମ ମାନବ କଞ୍ଚା ମାଂସ, ପୋଡା ମାଂସ ଖାଉଥିଲା ବେଳେ ଆମେ ଖାଦ୍ୟ ଓ ମାଂସ ରାନ୍ଧିକି ଖାଉଛୁ। ଆଦିମ ମାନବ କଣ ଯୋଉ ଚକ ଲଗା ଗାଡିରେ ଜିନିଷ ପତ୍ର ନେବା ଆଣିବା କରୁଥିଲା ବେଳେ ଆମେ କଣ କରୁଛୁ ନା ଉଡାଜାହାଜ, ରେଳ, ଟ୍ରକ, ପାଣି ଜାହାଜ, ସାଇକେଲ, ମୋଟର ସାଇକେଲ ଇତ୍ୟାଦିରେ ଜିନିଷ ପତ୍ର ସବୁ ନେବା ଆଣିବା କରୁଛୁ। ଆଦିମ ମାନବ କଣ ପଶୁପକ୍ଷୀ ମାନଙ୍କ ଦ୍ଵାରା ଖବର ନେବା ଦେବା କରୁଥିଲା, କିନ୍ତୁ ଆମେ କଣ କରୁଛୁ? ଉଡାଜାହାଜ, ରେଳ, ଟେଲିଫୋନ, ଯୋଉ ଇଣ୍ଟରନେଟ ଦ୍ଵାରା ସବୁ ଖବର ପଠଉଛୁ। ତାପରେ 2 ନମ୍ବରଟା ଦେଖ, କହୁଛି କାହା ପରେ କିଏ ଲେଖ। ଦେଇଛି କଟା ଦେଇଛି ରନ୍ଧା ମାଂସ, ପୋଡା ମାଂସ, କଞ୍ଚା ମାଂସ, ପଥରରେ ଛେଚା ମାଂସ। ଆଗ କଣ ନା କଞ୍ଚା ମାଂସ ଫାଷ୍ଟ କଣ କରୁଥିଲା? କଞ୍ଚା ମାଂସ ଖାଉଥିଲା। ତାପରେ ପଥରରେ ଛେଚା ମାଂସ ଖାଇଲା, ତାପରେ ପୋଡିକି ଖାଇଲା, ତାପରେ ସେଇଠୁ ରାନ୍ଧିକି ଖାଇଲା। ତାପରେ ଦେଇଛି ଶଗଡ଼, କାଠଗଡ଼, କାଠ ଗର ଗଡିବା, ପଥର ଗଡିବା, ଚକ। କଣ ହବ ନା ଆଗ ହଉଛି ପଥର ଗଡିବା, କାଠ ଗଡ ଗଡିବା, ତାପରେ ଚକ, ତାପରେ ଯାଇକି ଶଗଡ଼। ତାପରଟା ଦେଖ, ଆଗ ହଉଛି କଣ ନା ପଥର ଚକମକି କାଠକୁ କାଠରେ ଘଷିବା, ତାପରେ ଦିଆସିଲି। ତାପରଟା ହଉଛି ଆଗ କଣ ଦେଖ ନା ବଳକଳ ପିନ୍ଧିବା, ପଶୁ ଚମଡା ପିନ୍ଧିବା, ଚମଡାର ପୋଷାକ ପିନ୍ଧିବା, କପଡାର ପୋଷାକ ପିନ୍ଧିବା, ହେଲା। ତାପରେ 3 ନମ୍ବର ଦେଖ, ନିଆଁ ନଥିଲେ କଣ ସୁବିଧା ହୋଇଥାନ୍ତା ନା ନିଆଁ ନଥିଲେ ଆମେ ବଞ୍ଚିବା ସମ୍ଭବ ହୁଅନ୍ତା ନାହିଁ। ଆମର ଖାଇବା ପିଇବା, ଉତ୍ତାପ ପାଇବା, ରାତିରେ ଚଳପ୍ରଚଳ ହେବାରେ ଅସୁବିଧା ହୁଅନ୍ତା। ତାପରେ ଚକର ଉଦ୍ଭାବନ ଦ୍ଵାରା ଆମର କି କି ସୁବିଧା ହେଉଛି ନା ଶଗଡ଼ ଗାଡି, ସାଇକେଲ, ରିକ୍ସା ଆଦିରେ ଚକ ଲାଗିଥିବାରୁ ଆମେ ସୁବିଧାରେ ଜିନିଷ ପତ୍ର କଣ ଯୋଉ ଦୂରକୁ ନେଇପାରୁଛୁ। ଟ୍ରକ, ବସ୍, ରେଳରେ ଯୋଉ ଚକ ଲାଗିଥିବାରୁ ତାହା ଗାଡି ଗଡି ଗଡି ବହୁ ଦୂରକୁ ଯାଇପାରୁଛି, ଫଳରେ ଯାତାୟାତ ଓ ପରିବହନ ବ୍ୟବସ୍ଥା ସୁବିଧା ହେଇପାରୁଛି। ଦେଖ, 5 ନମ୍ବରଟା କହୁଛି ଠିକ ଉତ୍ତରଟି ବାଛି ଲେଖ। ମହେଞ୍ଜୋଦାରୋ ବର୍ତ୍ତମାନ କେଉଁଠାରେ ଅଛି? କେଉଁଠାରେ ଅଛି? ଏବେ ପଢିଲ, କେଉଁଠାରେ ଅଛି? ପାକିସ୍ତାନରେ। ସିନ୍ଧୁ ସଭ୍ୟତା କେଉଁ ସହରରେ ଗଢି ଉଠିଥିଲା? କେଉଁ ସହର ନା ହରପ୍ପା, ହେଲା। ସିନ୍ଧୁ ସଭ୍ୟତା ହରପ୍ପା ସହରରେ ଗଢି ଉଠିଥିଲା। ସିନ୍ଧୁ ସଭ୍ୟତାର ଲୋକମାନେ କେଉଁଥିରେ ତିଆରି ବାସନକୁସନ ବ୍ୟବହାର କରୁଥିଲେ ନା ମାଟିରେ, ହେଲା। ବୁଝିଲ ସମସ୍ତେ? ଏବେ ସମସ୍ତେ HW ଲେଖ। HW ସମସ୍ତେ ଖାତାରେ ପକାଅ, ଲେଖ। ଆଦିମ ମଣିଷ ପ୍ରଥମେ କିପରି ରହୁଥିଲା? ସମସ୍ତେ ଲେଖ। ଆଦିମ ମଣିଷ ପ୍ରଥମେ କିପରି ରହୁଥିଲା? ନା ଆଦିମ ମଣିଷ ପଶୁମାନଙ୍କ ପରି, ଆଦିମ ମଣିଷ ପଶୁମାନଙ୍କ ପରି ଜଙ୍ଗଲରେ ରହୁଥିଲା। ହେଲା। ତାପରେ 2 ନମ୍ବର ଲେଖ, ଆଦିମ ମଣିଷ କଣ ଖାଉଥିଲା? ଆଦିମ ମଣିଷ କଣ ଖାଉଥିଲା? କଣ ଖାଉଥିଲା? କଞ୍ଚା ମାଂସ ଓ ଫଳମୂଳ। କଞ୍ଚା ମାଂସ ଓ ଫଳମୂଳ। ଦେଖିଲ, ଏଠିକା ଲିଭେଇ ଦଉଛି। ତାପରେ 3ରେ ଲେଖ, ସିନ୍ଧୁ ସଭ୍ୟତାର ମାଟି ତଳୁ ସିନ୍ଧୁ ସଭ୍ୟତାର ମାଟି ତଳୁ ମିଳିଥିବା ଲିପିରୁ କଣ ଜଣାପଡ଼େ? କଣ ଜଣାପଡ଼େ? କଣ ଜଣାପଡ଼େ ନା ଏଇ ଲିପିରୁ ସେମାନେ ଲେଖାପଢା ଜାଣିଥିଲେ ବୋଲି ଜଣାପଡ଼େ। ନା ସେମାନେ ଲେଖାପଢା ଶିଖିଥିଲେ ବୋଲି ଏହି ଲିପିରୁ ଜଣାପଡ଼େ। ଦେଖିଲ, ଏଟା ଲିଭେଇ ଦଉଛି। ତାପରେ ଲେଖ, ଆଜିର ମଣିଷ କେଉଁଠି ବାସ କରୁଛି? ଆଜିର ମଣିଷ କେଉଁଠି ବାସ କରୁଛି? ନା ଆଜିର ମଣିଷ ଗ୍ରାମ ଓ ସହରରେ ବାସ କରୁଛି। ଲେଖିଲ ସମସ୍ତେ? ଆଦିମ ମଣିଷ କଣ ପିନ୍ଧୁଥିଲା? କଣ ପିନ୍ଧୁଥିଲା ନା ଆଦିମ ମଣିଷ ଗଛର ପତ୍ର, ବଳ୍କଳ ଓ ପଶୁର ଛାଲକୁ ପିନ୍ଧୁଥିଲା। ହେଲା, ଲେଖିଲ? ଲିଭଉଛି। ଦେଖ, ଆଦିମ ମଣିଷ ନିଆଁର ବ୍ୟବହାର କିପରି ଜାଣିଲା? ଆଦିମ ମଣିଷ ନିଆଁର ବ୍ୟବହାର କିପରି ଜାଣିଲା? ନା ଆଦିମ ମଣିଷ ପଥରକୁ ପଥର ସହ ଘଷି, ଆଦିମ ମଣିଷ ପଥରକୁ ପଥର ସହ ଘଷି, ପଥରକୁ ପଥର ସହ ଘଷି, କାଠକୁ କାଠ ସହ ଘଷି, କାଠକୁ କାଠ ସହ ଘଷି ଘଷି ନିଆଁ ବାହାରୁଥିବାର ଦେଖି ନିଆଁ ବାହାରୁଥିବାର ଦେଖି ନିଆଁ ବାହାରୁଥିବାର ଦେଖି ନିଆଁର ବ୍ୟବହାର ଜାଣିଲା।
ଲିଭଉଛି। ଆଦିମ ମଣିଷ କାହାଠାରୁ ପାଣିରେ ପହଁରିବା ଶିଖିଲା? ଆଦିମ ମଣିଷ କାହାଠାରୁ ପାଣିରେ ପହଁରିବା ଶିଖିଲା? ନା ମାଛ ଓ କୁମ୍ଭୀର। ହେଲା। ଏହି ପାଠକୁ ଲେଖ। ଏହି ପାଠକୁ HW ଖାତାରେ ଲେଖି ଏହି ପାଠକୁ ଭଲ ଭାବେ।